ପାଇଁ ବିଜେଡି ଆଜି 3 ନମ୍ବର ଦଳ। ନାଁ ନ ନେଇ ବବି ଦାସଙ୍କୁ ଟାର୍ଗେଟ କଲେ ଏଲିନା। ଧାମନଗରରେ ହରାଇଥିଲେ, ନୂଆପଡ଼ାରେ ବି ହରାଇଥିଲେ। ବିଜେଡିର କୁଚକ୍ରି କୋଟେରୀ ଗ୍ରୁପର କୋର୍ ମେମ୍ବର କିଏ? ଦର୍ଶକ ବନ୍ଧୁ, ନୂଆପଡ଼ାରେ ବିଜେଡିର ଶୋଚନୀୟ ପରାଜୟ ପରେ ଏବେ ବିଜେଡି ନେତ୍ରୀ ଏଲିନା ସିଧାସଳଖ ଭାବେ କ୍ରୀତଦାସର ଆଖ୍ୟା ଦେଇ ବବି ଦାସଙ୍କୁ ଟାର୍ଗେଟ କରିଛନ୍ତି। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେ ବବି ଦାସଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସିଧାସଳଖ ଭାବେ କହିବାକୁ ଗଲେ ସେ କହିଛନ୍ତି, ଯଦି ଅଣ ଓଡ଼ିଆ ଦାୟିତ୍ୱରେ ଦଳ ହାରିଥିଲା ବୋଲି କୁହାଯାଉଥିଲା, ତେବେ କ୍ରୀତଦାସଙ୍କ ଦାୟିତ୍ୱରେ ଦଳ ଅମାନତ ହରାଇଛି। ଏଭଳି କହି ବବି ଏବଂ ତାଙ୍କ ଟିମ୍କୁ ସିଧାସଳଖ ଭାବେ ସମାଲୋଚନା କରିଛନ୍ତି ଏଲିନା। ତେବେ ଆସନ୍ତୁ ଦେଖିବା ରିପୋର୍ଟ। ନୂଆପଡ଼ା ପରାଜୟ ପରେ ବିଜେଡିରେ ଜଳୁଛି ବିଦ୍ରୋହର ବହ୍ନି। ଆଜି ପୁଣି ସୋସିଆଲ ମିଡିଆରେ ପୋଷ୍ଟ କରି ବାଣ ମାରିଛନ୍ତି ବିଜେଡି ନେତ୍ରୀ ଏଲିନା ଦାସ। ନାଁ ନ ନେଇ ବବି ଦାସଙ୍କୁ ଟାର୍ଗେଟ କରିଛନ୍ତି ଏଲିନା। ସୋସିଆଲ ମିଡିଆରେ ପୋଷ୍ଟରେ ଏଲିନା ଲେଖିଛନ୍ତି, କୋମନା ଦାୟିତ୍ୱରେ କିଏ ଥିଲେ? କ୍ରୀତ ଦାସ ଆଉ ତାଙ୍କ କୋଟେରୀ ଗ୍ରୁପ୍ ନୁହେଁ ତ ବୋଲି ପ୍ରଶ୍ନ କରିଛନ୍ତି ଏଲିନା। ଅଣ ଓଡ଼ିଆ ଦାୟିତ୍ୱରେ ଯଦି ଦଳ ହାରିଥିଲା ବୋଲି କୁହାଯାଉଥିଲା, ତେବେ କ୍ରୀତଦାସ ଦାୟିତ୍ୱରେ ତ ଦଳ ଅମାନତ ରହିଲା। ଲକ୍ଷ୍ମୀ ବସ୍ କଥା ଲେଖି ବବିଙ୍କୁ କଟାକ୍ଷ କରିଛନ୍ତି ଏଲିନା। ତେବେ ଏହା ପ୍ରଥମ ଥର ନୁହେଁ, ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ବିଜେଡିକୁ ବାଣ ମାରିଥିଲେ ଏଲିନା। ସେ କହିଥିଲେ, ଧାମନଗର ଉପନିର୍ବାଚନରୁ ଆରମ୍ଭ ବିଜେଡିର ପତନ। କେହି କଲେ ନାହିଁ ମାନସ ମନ୍ଥନ। ସେହି ନେତା ପୁଣି ନେଲେ ଦାୟିତ୍ୱ। ନୂଆପଡ଼ା ହେଲା ଧ୍ୱଂସ ବିଧ୍ୱଂସ। ପ୍ରକୃତରେ କ'ଣ ଅଣ ଓଡ଼ିଆର ସବୁ ଦୋଷ? ସବୁରି ମୂଳରେ କ୍ରୀତଦାସ। ହେ ମହାପ୍ରଭୁ, 1 କୋଟି ବିଜେଡି କର୍ମୀଙ୍କୁ ସାହା ହୁଅ। ଏ କୁଚକ୍ରି କୋଟେରୀ ଗ୍ରୁପ୍ ଭିତରୁ ଦଳକୁ ଉଦ୍ଧାର କର ବୋଲି ସେ ସୋସିଆଲ ମିଡିଆରେ ଲେଖିଥିଲେ। କେବଳ ଏଲିନା ନୁହନ୍ତି, ସେପଟେ ବାରମ୍ବାର ବିଜେଡିକୁ ବାଣ ମାରୁଛନ୍ତି ଶ୍ରୀମୟୀ ମିଶ୍ର। ପାଣ୍ଡିଆନ ଓ ସୁଜାତାଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ଏଥର ସଂତୃପ୍ତ ମିଶ୍ର ବି ଆସିଛନ୍ତି ଶ୍ରୀମୟୀଙ୍କ ଟାର୍ଗେଟକୁ। ପୁଣି ସୋସିଆଲ ମିଡିଆ ପୋଷ୍ଟରେ କବିତା ଆକାରରେ କହିଛନ୍ତି ଆକ୍ରମଣ। ଶ୍ରୀମୟୀ ଲେଖିଛନ୍ତି, କାହାର ରହିଛି କେତେ ଜୋର ଶକ୍ତି, ନାନୀ ନା ବସ୍ କଣ୍ଡକ୍ଟର? ବରିଷ୍ଠ ରହିଯିବେ ମୁଣ୍ଡ ଆଉଁସି, ପୁଣି ନିଷ୍ପତ୍ତି ନେବେ ଭଣ୍ଡ ସନ୍ନ୍ୟାସୀ। 2024 ନିର୍ବାଚନରେ ସଂତୃପ୍ତ ମିଶ୍ରଙ୍କୁ ବିଜେଡିରୁ କଟକ ଲୋକସଭା ଟିକେଟ ଦେଇଥିଲା ବିଜେଡି। ସେ ଲେଖିଛନ୍ତି, ଦଳୀୟ ସଂଗଠନ ପାଇଁ କିଛି ଅବଦାନ ଓ ରାଜନୈତିକ ଅଭିଜ୍ଞତା ନଥାଇ ଯେଉଁ ବ୍ୟକ୍ତିଙ୍କୁ କଟକ ଭଳି ପ୍ରତିଷ୍ଠିତ ଲୋକସଭା ଆସନରୁ ଲଢ଼ିବାକୁ ଦିଆଗଲା, ସେ ବୃହତ୍ ଭୋଟ ବ୍ୟବଧାନରେ ହାରିଲେ। ଆଉ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ନବୀନ ବାବୁଙ୍କ ବସ୍ କଣ୍ଡକ୍ଟର ବି ହେଲେ। ସେ ଅତୃପ୍ତ ଆତ୍ମା ଏବେ ରାଜ୍ୟସଭା ଆଶାୟୀ। ଦେଖାଯାଉ ଶକ୍ତି ନାନୀର ଶକ୍ତି ବେଶୀ ନା ବସ୍ କଣ୍ଡକ୍ଟର ନିଜ ପାଇଁ ଏ କାର୍ଯ୍ୟ କରିବାକୁ ସଫଳ ହେଉଛନ୍ତି। ତେବେ ଏଲିନାଙ୍କର ଟାର୍ଗେଟ ପରେ ବର୍ତ୍ତମାନ ପାଇଁ ବିଜେଡିରେ ଏକ ପ୍ରକାର ଝଡ଼ ସୃଷ୍ଟି ହୋଇଛି ଏବଂ ନବୀନ ପଟ୍ଟନାୟକ ଯେଉଁ ଦୁଇଥର ପ୍ରଚାର ମଇଦାନକୁ ଯାଇଥିଲେ, ତାଙ୍କୁ ଭିକେ ପାଣ୍ଡିଆନ ପଠାଇଥିଲେ ଏବଂ ସେ ନିଜ ଦୋଷ ହଟାଇବା ପାଇଁ, 2024ର ପରାଜୟର ଦୋଷ ହଟାଇବା ପାଇଁ ନବୀନଙ୍କ ମୁଣ୍ଡରେ ଅଠା ବୋଳୁଥିବାର କଥା କୁହାଯାଉଥିବା ବେଳେ ଏବେ ବବି ଆଣ୍ଡ ତାଙ୍କ ଟିମ୍ ବା ବବି ଆଣ୍ଡ କୋକୁ ଟାର୍ଗେଟ କରିଛନ୍ତି ଏଲିନା ଏବଂ ସିଧା ସିଧା କହିଛନ୍ତି, ନୂଆପଡ଼ା ନୁହେଁ, ଧାମନଗରରୁ ବିଜେଡିର ପତନ ଆରମ୍ଭ ହୋଇଥିଲା, ତାହା ବର୍ତ୍ତମାନ ପାଇଁ ଶେଷ ହୋଇଛି ନୂଆପଡ଼ାରେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।